ହେଇପାରିବନି।
କୋଉ ମାଛ ଖାଇଲେ ପବିତ୍ର ହବ?
ମାଛ, ଇଲିଶି, ଚୁଙ୍ଗୁଡ଼ି ଆଉ ନାଇଁ ନାଇଁ।
କୋଉ ମାଛ ଖାଇଲେ ତୁ ଏ ପବିତ୍ର ସାଧୁ ସଙ୍ଗକୁ ବା ଗୁରୁଙ୍କ ଆଶ୍ରମକୁ ପ୍ରତିବର୍ଷ ଆସିବୁ?
ଆଚ୍ଛା।
ଏଠି ରସ ଅଛି।
ଆଉ
ବୋଲୁ। ମାର ଛଅଟା ଗୁଣ।
ମାର ଛଅଟା ଗୁଣ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଆଚ୍ଛା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଇଏ ମା ଛଅଟାକୁ ମାରିକି ଖାଇବାକୁ ପଡିବ, ନହେଲେ ଆଶ୍ରମ ଆସିବନି।
ନା।
ବାପା, ବାପାଙ୍କର ଛଅଟା ଗୁଣ ୟା ଭିତରେ ରଖିବୁନି।
ଆଉ
ଇଏ ଶରୀରଟା ବାପ ମାଙ୍କର।
ଆଉ
ଏ ଶରୀରଟା ବାପ ମାଙ୍କର।
ଆଚ୍ଛା।
ଉପରେ ବାପାର ମାଙ୍କର ଗୁଣ, ଭିତରେ ରହିଲା ଆଜ୍ଞା ବାପା।
ବାପାଙ୍କର।
ବାପାର ଛଅ ଗୁଣକୁ ରଖିଦେଇକି ମା ଛଅକୁ ମାରିକି ଖାଇଦେବେ, ଭଗବାନ ରଖିଦେବେନି?
ଆଉ ଆଉ
ବୁଝିଲେ? ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ମାଛ ମାରି ଅଖାଦ୍ୟ ଖାବରେ ମନ ପ୍ରିୟ ଗୋମାଂସ।
ଆଚ୍ଛା।
ଅଖାଦ୍ୟ ଖା, ମାଂସ ପାଣି ପିଅ, ରାଣ୍ଡି ପୁଅ ସଙ୍ଗ କଲେ ବଢିଯିବ
ପୁଅ ଠାଣିକି।
ଆଜ୍ଞା।
ଆଉ
ଏ ବଡ଼ ଗାୟକ ଲେଖା କର।
ହଁ।
ସେ ପୁଣି କଥା କହିକି ଯାଇଛନ୍ତି।
ଏଇଆ ଲେଖିନ୍ତି।
ଅଖାଦ୍ୟ ଖାଇବ, ମାଂସ ପାଣି ପିଇବ, ରାଣ୍ଡି ପୁଅ ସଙ୍ଗ କରିବ, ଖାଣି।
ଆଉ ପିଇବ, ଏ ଆଉ ମାରି ବାଜିଲେ ଖାଣି ବାହାରିଲା ଆଉ।
ଖାଣି ବଢିବନି ପୁଅ। ହେଲେ ସେତିକି ନୁହଁ, ରାଣ୍ଡି ପୁଅ।
ଆଚ୍ଛା।
ଯଦି ବାରବାଟୀ ବିତରିବ।
ଛଅ ଚକ୍ର।
ଛଅ ଚକ୍ର ଭିତରେ ରାହାସ ଆଜ୍ଞା ଚାଲିଛି।
ହଁ।
ଲଲାଟ ଚକ୍ର, କଣ୍ଠ ଚକ୍ର, ତାପରେ ହୃଦୟ ଚକ୍ର, ନାଭି ଚକ୍ର, ଲିଙ୍ଗ ଚକ୍ର, ଗୁହ୍ୟ ଚକ୍ର।
ବାର, ବାର, ବାର,
12 ଆଙ୍ଗୁଳ ପବନ ଆଜ୍ଞା ଯାଉଛି ଆସୁଛି।
ଆଉ
ତେଣୁ କବି କହିଲେ ବହୁ ବାଳ ବଳାଳ। ବାର ଗୁଣ ଛାଡ଼ି
ବହୁ
ବହୁଳ ପୁରିବ ବହୁ ବାଳ। ତେଣୁ ବାରରେ ପବନ ଯାଉଛି ଆସୁଛି।
ଏଇ ଆଉ ଆଙ୍ଗୁଳ।
ଲଲାଟ ଚକ୍ର ଠାରୁ କଣ୍ଠ ଚକ୍ର ଆଜ୍ଞା 12 12 ଆଙ୍ଗୁଳ।
ଏଇ
ଏଠି ଅଛନ୍ତି କିଏ? 46 ପଟ।
କଣ ଲେଖିଲେ?
କଣ କହିଲେ? ଆଦି ସଙ୍ଗତେ ନିରାକାର। ଲଲାଟ
ଚକ୍ରରେ
କବି କହିଲେ ଆଜ୍ଞା ଆଦି ନିରାକାର।
ଆଉ
ଆସିଲା ଆଜ୍ଞା ଏଠି 12 ଆଙ୍ଗୁଳ।
ଆଚ୍ଛା।
ଏଠି ରହିଲେ ଶିବ,
ପାର୍ବତୀ,
କଣ୍ଠ ତଟରେ ଜଗିଛନ୍ତି ଶିବଙ୍କ ସଙ୍ଗ
ପାର୍ବତୀ, ଶିବଙ୍କ ସଙ୍ଗେ ପାର୍ବତୀ।
ପାର୍ବତୀ। ଏଠିକି ଆସିଲା 12 ଆଙ୍ଗୁଳ। ଏଠି କିଏ?
କିଏ?
ଲକ୍ଷ୍ମୀ ନାରାୟଣ।
ଆଚ୍ଛା।
ଉଭୟ ଚକ୍ରରେ ଭ୍ରମଣ ଲକ୍ଷ୍ମୀ ଏଠିକି ଆସିଲା
ସଙ୍ଗତେ ନାରାୟଣ। ଆଉ
ବ୍ରହ୍ମା ସାବିତ୍ରୀ।
ସାବିତ୍ରୀ।
ଲିଙ୍ଗ ଚକ୍ରରେ କଳି ଭାବ, ରତି ସଙ୍ଗରେ କାମଦେବ।
ରତି ସଙ୍ଗରେ କାମଦେବ, ରତି ସଙ୍ଗରେ କାମଦେବ।
ତାପରେ ଆସିଲା ଗୁହ୍ୟ ଚକ୍ର। ଗଣେଶ ସଙ୍ଗେ ବକ୍ରତୁଣ୍ଡି ଗୁହ୍ୟ ଚକ୍ରରେ ଜଗିଛନ୍ତି।
ଏଇ ଆଚ୍ଛା।
ଷଡ଼ଚକ୍ରକୁ ଭେଦ କରି କରି ପବନ ଟିକାକ ଯାଉଛି ଆସୁଛି।
ଆଉ ଆଚ୍ଛା।
ଏ ବାପା, ଯେତେବେଳେ ପବନ ସରିଯିବ, ପବନ ତେରକୁ ଯିବ।
ଆଉ ଆଚ୍ଛା।
ସେଦିନ କଥା ସଇଲା। କଣ ହବ? ବାବା ଅବସ୍ଥା ଭଲ ନାହିଁ।
ନା।
ବାପାଙ୍କର ଅବସ୍ଥା କେତେ?
12 48।
ପରାର୍ଥ 50 ହେଇଗଲା।
ଦୁଇ।
40 2 50 ହେଇଗଲେ ମଣିଷ କଥା ଆଜ୍ଞା ନୁହଁ।
50। ନା ନା।
ସେଇ ଗୋଟିଏ ପଦ୍ଧତି ନବ ଏକାଦଶୀ ଦିନ।
ଶୁଣେ।
ଏ ବାପା, ସତ ବରଷରେ ମତେ ଜଳ ନବରସେ ଜଗତେ ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହି ତିନି ଭୁବନ ତେଜ ବଳି ଦହନନ୍ତେ ମେଘମାଳ ମିଳନ୍ତି ଗଗନ ମଣ୍ଡଳ ସମ୍ବର୍ତ୍ତ ନାମ ସେ ବହନ୍ତି ମୂଷଳଧାରେ ବରସନ୍ତି ହେ।
ଆଉ ଏ ଜଗତେ ରହି ତେଜ ବହି ମେଘମାଳ ଗଗନ ମଣ୍ଡଳ ଦି ବରଷ।
ତେଣୁ ଆଜ୍ଞା
ଆଉ
49 ପରେ 50 ହେଇଗଲେ ମଣିଷ କଥା ନୁହଁ, ଗୋଟିଏ ପଦ ଏକାଦଶୀ ମହାବାତ୍ୟା ଆଜ୍ଞା ହେଇଥିଲା 2000 କେବେ
କଣ? 29 ତାରିଖ ଅକ୍ଟୋବର
କୋଉ ମସିହା ନା ଆଗୁଆ କରିବ ମନୁ, ଯୋଉ ମହାବାତ୍ୟାଟା ହେଇଥିଲା 99 ମସିହାରେ, ଦେଖନ୍ତୁ ସେଇ ବାତ୍ୟା ଏ ଶରୀର ଭିତରେ ଆଜ୍ଞା ମାଡ଼ି ଆସିବ।
1999 ମସିହା। ଆଉ ଆଜ୍ଞା। ଆଚ୍ଛା। ଆଉ ଆହା।
କୋଉ ଦିନ ଆସିବ?
ଦିନ।
ସେଇ ନବ ଏକାଦଶୀ ଦିନ ନ ଶୁଣି କାହାରି। ସେଇ ତ୍ରିନବ ଏକାଦଶ ଦିନ, ତ୍ରି କହିଲେ ଆଜ୍ଞା ତିନି, ତିନିଟା ନଅ ଲେଖେ।
ତିନି। 999।
ତ୍ରିନବ ଗଲା, ନଅ ନଅ ନଅ, ତିନିଟା ନଅ ହେଲେ ସଂଖ୍ୟା ହେଲା
ଆଉ ତିନିଟା 999।
ତ୍ରିନବ ଗଲା।
ଆଉ
ଆଉ ରହିଲା 1 10 2 9।
ଜ୍ଞାନ।
ଏକଟାକୁ ଦଶକ ଘରକୁ ନେଇ ଆସ।
ଆଣିଲି ଆଣିଲି।
999 ଗୋଟେ ବାଁ ପଟେ ଲେଖେ ଏକ। କେତେ ହେଲା ଆଜ୍ଞା?
ଲେଖିଲି। 1900।
ଦଶ।
ଆଉ ଗଣିବି।
ଜାନୁଆରୀଠୁ ମାସ ଗଣି ଆସ। January, February, March, April, May, June, July, August,
September, October.
October.
ଆଉ
3 9 1 10 2 9 2ରେ 9 29 ତାରିଖ ଦିନ ଯୋଉ ମହାବାତ୍ୟାଟା ହେଇଥିଲା, ଏଇ ବାତ୍ୟାଟା ଇଏ ପିଣ୍ଡ ପତ୍ରରେ ସେଦିନ ହେଇଯିବ।
29। ହବ ହବ।
ଘର ବୁଡ଼ି ପାଣି ଆଣ୍ଠିଏ ହେଇଯିବ।
ହଁ।
ବାପାର ଅବସ୍ଥା ଭଲ ରହିବନି।
ନା ନା।
କଣ ହେଇଛି?
12 ଘଣ୍ଟା ଦିକଡ଼ା।
ବାପାର ଅବସ୍ଥା 12 ଘଣ୍ଟା ଦିକଡ଼ା।
ଦିକଡ଼ା।
କଥା ଶୁଣିଗଲା ନାଇଁ ତ ଘର ବୁଡ଼ି ପାଣି ଆଣ୍ଠିଏ।
ଆଉ ଆଚ୍ଛା ଆଚ୍ଛା।
ବାତ୍ୟା ମାରି ଆସିଲା।
ହଁ।
ଏ ଯୋଉ ମହାବାତ୍ୟା ବିପଦରୁ ରକ୍ଷା କରିବା ପାଇଁ କେବଳ ଗୁରୁଙ୍କର ପାଦର ଶରଣ ନେଇଯା।
ଆଉ ବେଶ।
ଭଗବାନଙ୍କର ଶରଣାପନ୍ନ ହେଇଗଲେ ଗୁରୁ ନିଶ୍ଚିତ ଆଶ୍ରୟ କରିବେ।
ଆଉ
ସଜାଗ ହେଇଯା ମାଳିକା।
ଏ କଣ ଲେଖିଲେ?
ଅଚ୍ୟୁତ କହିଲେ ଆଉ ସମୟ ନାହିଁ, ଏମିତି ଆଜ୍ଞା ବିପଦ ଆସିବ।
ହଁ।
ଆସିଲାଣି ବେଳ କାଳ, 7 ଦିନ ସେ ଯେ
ତାର ଯାଇ
ନିଜେ କିଏ, କୋଉଠୁ ଆସିଛି, କୁଆଡ଼େ ଆସିଛି, କାହା ପାଇଁ ଆସିଛି, କଣ କଲେ ଭଗବାନଙ୍କ ସୁରୁଖୁରୁରେ ବିଦାୟ ନବା।
କିଏ କିଏ? ଗାଁରୁ। କୀର୍ତ୍ତନ କରିବାକୁ। ଆଚ୍ଛା। ଅହ।
ବାପାରେ 7 ଦିନ ବାହାର ହେଇଯିବ। ଇଏ କଣ ବିପଦ?
କଣ?
ୟା ଠାରୁ ମହାବିପଦ ଆସିଲା କରୋନା।
ଏଇ ଛୁଇଁ ପାରିବନି।
ଭାଇ ଭାଇକି ଦେଖିପାରିବ, ସ୍ୱାମୀ ସଙ୍ଗରେ ସ୍ତ୍ରୀ ମିଶି ପାରିବ। ଅଚ୍ୟୁତ କହିଲେ ଆସିଲାଣି ବେଳ କାଳ, 7 ଦିନ ସେ ଯେ
ହେଇଥିଲା।
ମନୁ ଜଣେ ସତୀ ନାରୀ ପାଇଁକା ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଥିଲା।
ଆଜ୍ଞା। ଅ ଅହ।
ତ୍ରେତୟା ଯୁଗରେ ଜଣେ ଭକ୍ତ ଲାଗି ଆଜ୍ଞା 7 ଦିନ ଅନ୍ଧାର ହେଇଥିଲା।
ଏ ଭକ୍ତ ମାଇ।
ଦ୍ୱାପର ଯୁଗରେ 7 ଦିନ ଅନ୍ଧାର ହେଇଥିଲା।
ଆଉ
ଇଏ କଳି ଯୁଗରେ 7 ଦିନ ଅନ୍ଧକାର ହେଇଯିବ, କାହାକୁ ଦେଖିପାରିବୁନି।
ଅହ। ନାଇଁ ନାଇଁ।
ଏମିତି ବାତ୍ୟା 500 800 ବେଗରେ ପବନ ଆସିବ, ଧୂଳି ସାପ କରିକି ଯିବ ଆଜ୍ଞା।
ଆଉ ବେଶ ବେଶ।
ଇଏ ସମ୍ପୂର୍ଣ୍ଣ ଏ ଧରାକୁ ଆଜ୍ଞା ଚାଟି ଦେଇକି ଯିବ।
ଆହା।
ରକ୍ଷା କରିବ କିଏ?
ଏ
সকলে ହୋଇ ଏକ ମୁଖ ଡାକିବା ନାରାୟଣ।
ଡାକିବା
ଏ ବାପା, ସେ 7 ଦିନ ଅନ୍ଧାର ଭିତରେ କେହି କିଛି ଜାଣିପାରିବାନି।
ନା ନା।
ମାଳିକା ଅଚ୍ୟୁତାନନ୍ଦ କହିଲେ, ମନୁ ଓ ମାଳିକା, ଆପଣମାନଙ୍କର ଛତିଆ ବଟ ମହନ୍ତ ମହନ୍ତ ହରିଦାସ କହିଲେ 7 ଦିନ ସେ ଯେ ହୋଇବ ଅନ୍ଧାର, ସୂର୍ଯ୍ୟ ନ ହୋଇବେ।
କଣ? ଆଜ୍ଞା। ଓ ଅ କଣ ଲେଖିଲେ? ସୂର୍ଯ୍ୟ ନ ହୋଇବେ ଦେଖା, ସୂର୍ଯ୍ୟ ନ ହୋଇବେ ଦେଖା।
ବିଲୁଆ କୁକୁର ଘରେ ପଶିଯିବେ, କେହି ନ କରିବେ। ଜୟ ଜଗନ୍ନାଥ।
ପତିତ
ଓଡ଼ିଶା ବଡ଼
ଠାକୁର ବହୁଳ
7 ଦିନ ଅନ୍ଧାର ହେଇଯିବ। ଅନ୍ଧାର ମୀନ ଖେଳୁଥିବ ସିଂହାସନରେ ବରୁଣ, ସିଂହାସନରେ ବରୁଣ। ଭାରା ବହିଣ ଧର୍ମ ହେଲାଣି ଶୂନ୍ୟ।
ହେଲାଣି ଶୂନ୍ୟ।
କଳି ଯୁଗର କାହାଣୀ ବାବୁ ତୋତେ କହୁଛି।
ତୋତେ କହୁଛି।
ଆଜ୍ଞା ଲେଖ ମୋର ଖତରେ ନଦୀ ଥିବଟି ବହି। ଆରେ ଏ ସମୟ ନୀତି ନେବେ ଆସିବେ ଧାଇଁ।
ଆସିବେ ଧାଇଁ।
ଶ୍ରୀକ୍ଷେତ୍ରରୁ ଦାରୁ ମୂର୍ତ୍ତିକୁ ନେବେ ଚୋରାଇ।
ନେବେ ଚୋରାଇ।
ଭକ୍ତ ପ୍ରଭୁଙ୍କୁ ନେବେ ଆସିছে ମର୍ତ୍ତ୍ୟମଣ୍ଡଳକୁ ଗଲେ ଆମେ କଣ କରି ସୁରୁଖୁରୁରେ ସଂସାର। ଏ ବାପା, ସମୟ ସରି ସରି ଯାଉଛି, ସେଇଥିପାଇଁ ମୋର ପୂଜ୍ୟସ୍ପଦ ଗୁରୁଦେବ ଆରେ ଭାଇ ମନ
କଣ କହିଲେ? ଯା ଯା ଯା।
ସରିଯାଉଛି ତ